Hello everyone, welcome back you all. So students, Utkal ୟୁନିଭର୍ସିଟିର ଏକ୍ଜାମ୍ ରହିଛି ଆମର ଉତ୍କଳ ୟୁନିଭର୍ସିଟିର, ଯେଉଁଟାକି କୋର୍ 2 ଏକ୍ଜାମ୍, ଠିକ୍ ଅଛି? କୋର୍ 2 ଏକ୍ଜାମ୍ ରହିଛି, ତା ପାଇଁ ଆଜି ଆମେ ଡିସ୍କସନ୍ କରିବା। ଷ୍ଟ୍ରାଟେଜି, ସିଲେକ୍ସନ୍, କ୍ୱେଶ୍ଚିନ୍ ସବୁକିଛି ଗୋଟେ ଭିଡ଼ିଓ ଦେଇଦେବି ଅଲ୍ ଅନର୍ସ ପିଲାମାନଙ୍କ ପାଇଁ, ଠିକ୍ ଅଛି? ଅଲ୍ ଅନର୍ସ କହିଲେ ଯେତିକି ମେଜର ଅନର୍ସର ଆମର କ୍ଲାସ୍ ହୁଏ, ଯେମିତିକି ଅନର୍ସ ହେଇଗଲା ଆପଣଙ୍କର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଦେନ୍ ଆପଣଙ୍କର ଓଡ଼ିଆ, ଦେନ୍ ଇଂଲିଶ, ଦେନ୍ ଆପଣଙ୍କର ଏଜୁକେସନ୍, ଠିକ୍ ଅଛି? ଯେତିକି ମୁଁ କ୍ଲାସ୍ କରିଛି, ମୁଁ ତା ଉପରେ କହୁଛି। ଅନ୍ୟ ଯଦି କୌଣସି ପିଲା ଅଛନ୍ତି, ଦେନ୍ ସେମାନଙ୍କ ପାଇଁ ନୁହଁ, ସେମାନେ ଚାହିଁଲେ ସ୍କିପ୍ କରିକି ଯାଇପାରିବେ। ଓକେ, ତ ମେଜର ଅନର୍ସର କ୍ଲାସ୍ ହେଉଛି। ଆଉ ଯେଉଁ ସୋସିଓଲୋଜି କିଏ ଆସି କହୁଛନ୍ତି, ଫିଲୋସଫି, ତ ଆକ୍ଚୁଆଲି ପିଲାମାନେ କଥା କ'ଣ କି ସବୁ ସବଜେକ୍ଟର କ୍ଲାସ୍ କରିବା ପସିବଲ୍ ନୁହେଁ। ମୁଁ ଯେତେବେଳେ +3 ଷ୍ଟାର୍ଟ କରିଥିଲି କ୍ଲାସ୍, ମୁଁ ଭାବିଥିଲି ଖାଲି ମାନେ କମ୍ପଲସରି ସବଜେକ୍ଟର କରିବି। ବଟ୍ ଯେହେତୁ ପିଲାଙ୍କ ରିକ୍ୱେଷ୍ଟ ଆସିଲା, ସେଥିପାଇଁ ମେଜର ସବଜେକ୍ଟ କିଛି, ମାନେ ଯେଉଁଟାକି ଅଧିକ ପିଲା ରଖନ୍ତି, ସେଇ ସବଜେକ୍ଟ କିଛିଟା ବାଛିଲି। ଓକେ, ଆପଣ ଯଦି କହିବେ କାହିଁ ସୋସିଓଲୋଜି କରୁନାହାନ୍ତି, କାହିଁ ଆଉ କିଛି କରୁନାହାନ୍ତି, ତ ଏମିତି କହିଲେ କେମିତି ହେବ? ସବୁ ତ କରିବା ପସିବଲ୍ ନୁହେଁ ନା, ଜଣେ ସବୁ ପଢ଼ିବା କ'ଣ ପସିବଲ୍? ତା ଭିତରେ ମୁଁ ଏତିକି ପଢ଼େଇଛି। ଓକେ, ଛାଡ଼ନ୍ତୁ। ତ କଥା ଆସୁଛି କୋର୍ 2 ଆମେ କ'ଣ କେମିତି ପଢ଼ି ପାଢ଼ିକି ଯିବୁ। କାଲି ଆମର ଏକ୍ଜାମ୍ ଅଛି କୋର୍ 2, 8:30ରେ ବି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ଆମକୁ ପଢ଼ାପଢ଼ି କରିବାର ଅଛି, ଯାହା ବି ଆମେ ରାତିରେ ମେନଲି ପଢ଼ାପଢ଼ି କରିବା। ତ ପିଲାମାନେ ଦେଖନ୍ତୁ, କୋର୍ 2ର, କୋର୍ 1 କଥା ମୁଁ କହୁଛି। କୋର୍ 1ର ଯେତେବେଳେ ଆପଣଙ୍କୁ ସିଲେକ୍ସନ୍ କାଲି ସବୁ ଅପଲୋଡ଼ ହେଲା, ଯେଉଁ ସବୁ ସିଲେକ୍ସନ୍ ଭିଡ଼ିଓ ଗୁଡ଼ାକ ବା କ୍ୱେଶ୍ଚିନ୍ ପେପର୍ ଗୁଡ଼ାକ, ସେଟା ସବୁ ମ୍ୟାକ୍ସିମମ୍ ମୁଁ ଗୋଟେ ଦୁଇଟା ଖଣ୍ଡେ କାଲି ବନେଇଥିଲି, ବଟ୍ ମ୍ୟାକ୍ସିମମ୍ ଗୁଡ଼ାକ ସବୁ ମୁଁ ଆଗରୁ ବନେଇଥିଲି, ସେଗୁଡ଼ାକ ମୁଁ ରି ଅପଲୋଡ଼ କରିଥିଲି। ରି ଅପଲୋଡ଼ କରିଥିଲି କାହିଁକି ନା ବାରମ୍ବାର ପିଲା କମେଣ୍ଟ କଲେ କି ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ, କ୍ୱେଶ୍ଚିନ୍ ପେପର୍ ଦିଅନ୍ତୁ, ମଡ଼େଲ୍ କ୍ୱେଶ୍ଚିନ୍ ଡିସ୍କସନ୍ କରନ୍ତୁ। ତ ଏମିତି କହିଲେ, ତ ମୁଁ କେତେ ଜଣଙ୍କୁ ରିପ୍ଲାଏ କରିପାରିବି? ତଥାପି ମୁଁ ମ୍ୟାକ୍ସିମମ୍ ପିଲାଙ୍କୁ ରିପ୍ଲାଏ କରିଛି, ହେଲା। ତାପରେ ବି ମୁଁ ଦେଖିଲି ନା, ମୋତେ ଆଉ ଥରେ ରି ଅପଲୋଡ଼ କରିବାକୁ ପଡ଼ିବ। ସୋ that ମୁଁ ତାକୁ ଏଡ଼ିଟ୍ କଲି ଆଣ୍ଡ ଆଉ ଥରେ ରି ଅପଲୋଡ଼ କରିବାକୁ ପଡ଼ିଲା ମୋତେ, ହେଲା କି? ତ ତାପରେ ପରେ ପିଲା କହିଲେ ଏଇଟା ରି ଅପଲୋଡ଼ ହେଇଛି, ରି ଅପଲୋଡ଼ ହେଇଛି। କି କଥା ଏଗୁଡ଼ାକ? ମାନେ ଆପଣ ତ ଗୋଟେ କଥା ହେଲା, ଏକରେ କହୁଛନ୍ତି ଆମକୁ ଦିଅନ୍ତୁ ସିଲେକ୍ସନ୍, ସିଲେକ୍ସନ୍ ମୁଁ ଆଗରୁ ଦେଇସାରିଛି, ବାରମ୍ବାର କହୁଛି ଯାଇ ପ୍ଲେ ଲିଷ୍ଟରୁ ଦେଖନ୍ତୁ। ଆଉ ଯଦି ମୁଁ ପ୍ଲେ ଲିଷ୍ଟରୁ ସେ ଭିଡ଼ିଓକୁ ଆଣିକି ଆଉ ଥରେ ଅପଲୋଡ଼ କରିଦିଏ, ଆପଣ କହୁଛନ୍ତି ଏଇଟା ରି ଅପଲୋଡ଼ ହେଲା, ତ କ'ଣ କରାଯାଇପାରିବ? ଓକେ, ତ ସେଥିପାଇଁ ଭାବିଲି ନା, କୋର୍ 2 ଆଉ ରି ଅପଲୋଡ଼ କରିବିନି, ହେଲା। ତ ଡାଇରେକ୍ଟଲି ଗୋଟେ ଭିଡ଼ିଓ ଥ୍ରୋରେ ଆପଣଙ୍କୁ ଟୋଟାଲ୍ ଷ୍ଟ୍ରାଟେଜି ବତେଇଦେବି, ୱିଥ୍ ଆପଣ କେମିତି କ'ଣ ଯାଇକି କ୍ଲାସ୍ କରିବେ ତା ବି କହିଦେବି, ସେ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ଓକେ, ଦେଖନ୍ତୁ, କୋର୍ 2 କଥା ଯଦି କହିବା, ଏଇ ଯେଉଁ ଅନର୍ସ ଗୁଡ଼ାକ ମୁଁ କହିଲି, ମେଜର ଅନର୍ସ ଯେତିକ, କୋର୍ 2ର ମୁଁ ପିଲାମାନେ ସବୁ କ୍ଲାସ୍ ଆପଣଙ୍କର କରିଦେଇଛି, ହେଲା। କୋର୍ 2ର ସବୁ କ୍ଲାସ୍ କରିଦେଇଛି ଆପଣଙ୍କର। ଯେଉଁ ପ୍ରାୟ ପିଲା ଏଜୁକେସନ୍ ପିଲା ବେଶୀ କମେଣ୍ଟ କରୁଛନ୍ତି, ଆପଣ ଆମ ପାଇଁ କ୍ଲାସ୍ କରୁନାହାନ୍ତି, ଆପଣ ଆମ ପାଇଁ କ୍ଲାସ୍ କରୁନାହାନ୍ତି। ପିଲାମାନେ, ଏଜୁକେସନ୍ର ମୁଁ ଯେତିକି ସିଲେକ୍ସନ୍ ଦେଇଛି, ଆପଣ ସେତିକି ଦେଖିକି ଯାଆନ୍ତୁ, ଏକ୍ଜାମ୍ ବହୁତ ବଢ଼ିଆ ଯିବ, ହେଲା। ବେଶୀ କରି ଏଜୁକେସନ୍ ଲଙ୍ଗ୍ କ୍ୱେଶ୍ଚିନ୍ କଥା କହୁଛି। କିଛି 2 ମାର୍କ, କିଛି 1 ମାର୍କ ପଢ଼ିବା ବେଶୀ ଦରକାର ନାହିଁ, ବେଶୀ କରି ଲଙ୍ଗ୍ କ୍ୱେଶ୍ଚିନ୍ ଉପରେ ଫୋକସ୍ କରନ୍ତୁ। ଏଜୁକେସନ୍ରେ କ'ଣ ହୁଏ, ଲଙ୍ଗ୍ କ୍ୱେଶ୍ଚିନ୍ ଯଦି ଗୋଟେ ପିଲା ପଢ଼ିଦେଲା, ସେ ଆଉ ସବୁ ଗୁଡ଼ା କରିଦେବ। ଆଉ ଆପଣ କହୁଛନ୍ତି ଏଜୁକେସନ୍ ଟିକେ ସର୍ଟକଟ୍ କରିକି ଦିଅନ୍ତୁ ଲଙ୍ଗ୍ କ୍ୱେଶ୍ଚିନ୍, କେବେ ପସିବଲ୍ ନୁହଁ ପିଲାମାନେ, ହେଲା। କାରଣ ଏଜୁକେସନ୍ ଡାଇରେକ୍ଟ କ୍ୱେଶ୍ଚିନ୍ କେତେବେଳେ ଆସେନି, ତେଣୁ ଆମକୁ ଅଧିକ ପଢ଼ିବାକୁ ପଡ଼ିବ। ଯଦି ଏଜୁକେସନ୍ ବାଛିଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପଢ଼ିବାକୁ ହିଁ ପଡ଼ିବ। ତେଣୁ ଏଜୁକେସନ୍ ଅନର୍ସ ନେଇଛନ୍ତି ମାନେ ଆଗକୁ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଅଧିକ ପଢ଼ିବାକୁ ହିଁ ପଡ଼ିବ, ନହେଲେ ଆପଣ ପର୍ଟିକୁଲାର କ୍ୱେଶ୍ଚିନ୍ ପାଇବେନି, ହେଲା। ପଲିଟିକାଲ୍ ସାଇନ୍ସ ଅଲଗା କଥା, ପଲିଟିକାଲ୍ ସାଇନ୍ସ ଅଲଗା କଥା, ଓଡ଼ିଆ ଅଲଗା କଥା, ହେଲା କି? ଏଗୁଡ଼ାକ ସବୁ ଅଲଗା କଥା। ଏଥିରେ ଆମେ ସିଲେକ୍ସନ୍ ଯାହା ଦେଉ, ପ୍ରାୟତଃ ଅଳ୍ପ ଦେଲେ ବି ହେଇଯାଏ। ବଟ୍ ଏଇ ଯେଉଁ ଏଜୁକେସନ୍ ସବଜେକ୍ଟରେ ହେବନି, ହିଷ୍ଟ୍ରି ବି ହେଇଯାଏ, ବଟ୍ ଏଜୁକେସନ୍ ଆପଣଙ୍କୁ ଟିକେ ଅଧିକ ପଢ଼ିବାକୁ ପଡ଼ିବ। ଆଉ ଏମିତି ନାହିଁ କି ପଲିଟିକାଲ୍ ସାଇନ୍ସ ପିଲା ଆଉ ହିଷ୍ଟ୍ରି ପିଲା ବହୁତ କମ୍ ପଢ଼ିଦେଲେ ବି ତାଙ୍କର ହେଇଯିବ ନା। ତଥାପି ଯେତିକି କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, କୋର୍ 2ରେ ବୋଧେ ପଲିଟିକାଲ୍ ସାଇନ୍ସରେ କମ୍ କ୍ୱେଶ୍ଚିନ୍ ଦିଆଯାଇଛି। ସେ ଯାହା ବି ହଉ, ଯେତିକି କ୍ୱେଶ୍ଚିନ୍ ଦିଆହେଇଛି ସେତିକି ପଢ଼ିକି ଯାଆନ୍ତୁ, ଗ୍ୟାରେଣ୍ଟି ଆସିବ। ମୁଁ ଦେଖୁଥିଲି କ୍ୱେଶ୍ଚିନ୍ ଯେତିକି ଆମର କୋର୍ 2ରେ କାଲି ଦିଆହେଇଥିଲା, ଯେତିକି ମୁଁ ସିଲେକ୍ସନ୍ ଆପଣଙ୍କୁ କୋର୍ 2, କୋର୍ 1ରେ ଦେଇଥିଲି, ପ୍ରାୟତଃ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଛି। ଆରାମସେ ଗୋଟେ ପିଲା ଆନ୍ସର୍ କରିକି ଆସିପାରିବ ଯେତିକି କ୍ୱେଶ୍ଚିନ୍ ଆସିଛି। ସବୁ ତ ଆନ୍ସର୍ କି ଡିସ୍କସନ୍ କରିବା ସମ୍ଭବ ନୁହଁ, ସେଥିପାଇଁ ମୁଁ ଡିସ୍କସନ୍ କଲିନି କୋର୍ 1ର ଆନ୍ସର୍ କି, ନହେଲେ ମୁଁ ଆନ୍ସର୍ କି ଡିସ୍କସନ୍ କରିଥାନ୍ତି। ସବୁ ଅନର୍ସର ଡିସ୍କସନ୍ କରିବା ପସିବୁଲ୍? କେତେବେଳେ ସବୁ ଅନର୍ସର ଡିସ୍କସନ୍ କରି ସାରିବି? ତ ଆପଣ ପଢ଼ାପଢ଼ି କରିବେ ନା ଏଇ ଆନ୍ସର୍ କି ଦେଖି ଟାଇମ୍ ୱେଷ୍ଟ କରିବେ? ସେଥିପାଇଁ ମୁଁ ଆନ୍ସର୍ କି ଡିସ୍କସନ୍ କଲିନି, ବଟ୍ କ୍ୱେଶ୍ଚିନ୍ ଦେଖିଲି ବହୁତ ସିଲେକ୍ସନ୍ ଆମର ଆସିଛି, ହେଲା। ତେଣୁ ଆପଣଙ୍କୁ ଅଧିକ ପଢ଼ିବାକୁ ପଡ଼ିବ, because ଏଇଟା ହେଉଛି ଆପଣଙ୍କର +3, +3 ତ +3, ତାପରେ ଆପଣଙ୍କର NEP, ବୁଝାଉଛି? ତେଣୁ ଆପଣ ମୋତେ ବାରମ୍ବାର ଦୋଷ ଦେଉଛନ୍ତି, ଆପଣମାନେ ମୋତେ ବାରମ୍ବାର ଦୋଷ ଦେଉଛନ୍ତି କ'ଣ, ଆପଣ ଏତେ କ୍ୱେଶ୍ଚିନ୍ କାହିଁକି ଦେଉଛନ୍ତି ସିଲେକ୍ସନ୍, ଆପଣ ଟିକେ କମ୍ ସର୍ଟକଟ୍ କରିକି ଆମକୁ ଦିଅନ୍ତୁ, ଆମେ ପଢ଼ିଦେଇ ପଳେଇବୁ। ପିଲାମାନେ, ମୁଁ ଗୋଟେ କଥା ଆଗରୁ ବି କହିଛି ଆଉ ଏବେ ବି କହୁଛି, +2 କ୍ୱେଶ୍ଚିନ୍କୁ ସର୍ଟକଟ୍ କରିହେବ, କାହିଁକିନା ତାଙ୍କ ଏକ୍ଜାମ୍କୁ CHSE conduct କରାଉଛି, ହେଲା। CHSE ଯେହେତୁ କଣ୍ଡକ୍ଟ କରାଉଛି ଆଣ୍ଡ ଗୋଟିଏ କ୍ୱେଶ୍ଚିନ୍ ପେପର୍ ତିଆରି କରାହେଉଛି, ସବୁଆଡ଼େ ଏକ୍ଜାମ୍ କରାହେଉଛି, ସେ ଜାଗାରେ ଆମେ କ'ଣ ମାନେ କ୍ୱେଶ୍ଚିନ୍ ସିଲେକ୍ଟ କରିପାରିବା, କମ୍ କ୍ୱେଶ୍ଚିନ୍ ଦେଲେ ବି ହେଇଯାଏ, କାରଣ ତା ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖି ଆମେ କମ୍ କ୍ୱେଶ୍ଚିନ୍ ଦେଇଦେବା। ବଟ୍ ଆପଣଙ୍କର ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିରେ ଗୋଟେ ଏକ୍ଜାମ୍, ମାନେ ସିଲାବସ୍ ସେମ୍ ଥାଇପାରେ, ବଟ୍ ଉତ୍କଳ ୟୁନିଭର୍ସିଟି ଗୋଟେ ଏକ୍ଜାମ୍ କରାଉଛି, ଅନ୍ୟ ୟୁନିଭର୍ସିଟି ଅଲଗା ଏକ୍ଜାମ୍ କରାଉଛି। ତେଣୁ ବହୁତ ସାରା ଏକ୍ଜାମ୍ ବହୁତ ସାରା ୟୁନିଭର୍ସିଟି କରାଉଛି। ତେଣୁ ଯେତେବେଳେ ମୁଁ କ୍ୱେଶ୍ଚିନ୍ ଦେଉଛି, ମୋତେ ସବୁ ୟୁନିଭର୍ସିଟିର କ୍ୱେଶ୍ଚିନ୍ ଦେଖିକି ଦେବାକୁ ପଡ଼ୁଛି। ତାପରେ ଆପଣଙ୍କର ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହିଁ ମିଳିବନି, କାରଣ ଏଇଟା ନ୍ୟୁ ଯେଉଁ ଏବେ ଏକ୍ଜାମ୍ ହେଉଛି ନା, NEP ଅନୁସାରେ ଏକ୍ଜାମ୍ ହେଉଛି, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ନାହିଁ। ଆମେ କେଉଁଟାକୁ ସିଲେକ୍ଟ କରିବା ଯେ ଏଇ କ୍ୱେଶ୍ଚିନ୍ ପଡ଼ିଥିଲା ଆର ବର୍ଷ, ଏ ବର୍ଷ ପଡ଼ିବନି? କରିପାରିବା କିଛି? କିଛି କରିପାରିବାନି। ତେଣୁ ଏ ବର୍ଷ ଯେତକ କ୍ୱେଶ୍ଚିନ୍ ଆପଣଙ୍କୁ ଦିଆହେଉଛି, ସବୁତକ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାହିଁକିନା ଆପଣ NEPର ଫାଷ୍ଟ ବ୍ୟାଚ୍।
ବୁଝାଉଛି? ତେଣୁ ଆପଣ ନିଜେ ଟିକେ ବୁଝିବା ଚେଷ୍ଟା କରନ୍ତୁ। ଯେଉଁ କହୁନା ସର୍ଟକଟ୍ କରିଦିଅନ୍ତୁ, ଆରେ ସର୍ଟକଟ୍ ଦିଆଯାଏ କେତେବେଳେ? ଯେତେବେଳେ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମ ପାଖେ ଆଭେଲେବୁଲ୍ ଥାଏ। ଆମେ ଦେଖୁ ନାହିଁ, ଏଇଟା 2024ରେ ପଡ଼ିଛି ଏଇ କ୍ୱେଶ୍ଚିନ୍ଟା, ତ ଏଇ ଗୋଟେ କ୍ୱେଶ୍ଚିନ୍ ତାକୁ ଆମେ 2025ରେ ଆଉ ଦେବାନି। ଏଇ ୟୁନିଭର୍ସିଟିରେ ଟୋଟାଲ୍, ମାନେ ବେସିକାଲି ଏଇ ୟୁନିଭର୍ସିଟିରେ ହିଁ ଏଇ କ୍ୱେଶ୍ଚିନ୍ଟା ପଡ଼ିଛି, ତେଣୁ ଏଇ ୟୁନିଭର୍ସିଟିରେ ଏଇ କ୍ୱେଶ୍ଚିନ୍ ଆଉ ନ ଆସିପାରେ। ତ 2025ରେ ଆମେ ଦେଉନା ସେ କ୍ୱେଶ୍ଚିନ୍। ବଟ୍ ଆପଣ ତ ନ୍ୟୁ ବ୍ୟାଚ୍, ଆପଣଙ୍କର ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହିଁ ନାହିଁ। ତ କାହାକୁ ଆମେ ଆନାଲିସିସ୍ କରିକି ଦେବା? କାହାକୁ ଆମେ ଦେଖିକି କ୍ୱେଶ୍ଚିନ୍ ସର୍ଟକଟ୍ କରିବା? କାହାକୁ ଆମେ ଦେଖିକି କ୍ୱେଶ୍ଚିନ୍ କମ୍ କରିକି ଆପଣଙ୍କୁ ଦେବି? ବୁଝାଉଛି? ତେଣୁ ଏଇଟା ସମ୍ଭବ ନୁହେଁ। ତେଣୁ ନିଜେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ମୋତେ ଦୋଷ ଦିଅନ୍ତୁନି ଯେ ଏତେ କାହିଁକି ସିଲେକ୍ସନ୍ ଦେଉଛନ୍ତି। ଆପଣ ନିଜେ ଯେତେବେଳେ ମୋ ଜାଗାକୁ ଆସିବେ, ଆପଣ ଜାଣିପାରିବେ ଆକ୍ଚୁଆଲି ସିଲେକ୍ସନ୍ କେମିତି କ୍ୱେଶ୍ଚିନ୍ କରାଯାଏ। ଓକେ, ଛାଡ଼ନ୍ତୁ ସେ କଥା। କଥା ଆସୁଛି, ଆପଣ କୋର୍ ୱାନ୍ର ଯେତିକି କ୍ୱେଶ୍ଚିନ୍ ଦେଇଥିଲି, ଯଦି ପଢ଼ିକି ଯାଇଥିବେ ତ ଏକ୍ଜାମ୍ ଆଜି ବହୁତ ବଢ଼ିଆ ହେଇଛି। ପିଲାମାନେ ବି କମେଣ୍ଟ କରିଥିଲେ, ମୁଁ ଦେଖିଛି, ବହୁତ ସାରା ପିଲା ପର୍ସନାଲ୍ କମେଣ୍ଟ କରିଥିଲେ ଟେଲିଗ୍ରାମରେ। ତ କଥା ହେଉଛି, ଆପଣ ଯଦି କୋର୍ ଟୁରେ ଭଲ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର 1 ମାର୍କିଆ ଅପଲୋଡ଼ କରିଛି ୟୁନିଟ୍ ୱାଇଜ୍। ମୁଁ ଯଦି କହିବି history, political science, then Odia, history, political science, ଓଡ଼ିଆର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଓଡ଼ିଆ ଯେଉଁ ତିନିଟା ରହିଲା, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଓଡ଼ିଆ, ଏଇ ତିନିଟା ଯାକର ପୁରା 1 ମାର୍କିଆ। ହଁ, ଆଉ ଗୋଟେ, ହଁ, ଏଇ ଦୁଇଟା, ଏଇ ତିନିଟା ତ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ପୁରା ୟୁନିଟ୍ ୱାଇଜ୍ ଅପଲୋଡ଼ ହେଇକି ଅଛି। ଲଙ୍ଗ କ୍ୱେଶ୍ଚିନ୍ ମୁଁ ସେପାରେଟଲି ସିଲେକ୍ସନ୍ ଦେଇଦେଇଛି, ହେଲା। ତାପରେ ରହିଲା ଏଜୁକେସନ୍ ଆଉ ଇଂଲିଶ। ଏଜୁକେସନ୍ ଆଉ ଇଂଲିଶର ମଧ୍ୟ ପ୍ଲେଲିଷ୍ଟ ଦେଖିବେ। ଇଂଲିଶ ତ କହିଛି ସିଲେକ୍ସନ୍ କିଛି ନଥାଏ ଇଂଲିଶ ଅନର୍ସ ପିଲାଙ୍କର। ବାରମ୍ବାର କହିଛି, ଇଂଲିଶ ଅନର୍ସ ପିଲାଙ୍କର ସିଲେକ୍ସନ୍ କିଛି ନଥାଏ। ତେଣୁ ଯେମିତି ଆପଣମାନଙ୍କୁ କହିଛି ପଢ଼ିବା ପାଇଁ, ସେମିତି ପଢ଼ନ୍ତୁ। ଲିଙ୍ଗୁଇଷ୍ଟିକ୍ ପାର୍ଟଟା କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି ଆପଣ ଜାଣିପାରୁନଥିବେ, ମୁଁ ଟେଲିଗ୍ରାମରେ PDF share କରିଦେବି ଟେଲିଗ୍ରାମରେ, ହେଲା। ଟେଲିଗ୍ରାମରେ ସେୟାର କରିଦେବି ଆପଣଙ୍କର ଯେଉଁ କୋର୍ ଟୁର କ୍ୱେଶ୍ଚିନ୍ ପେପର୍, ଦେଖିବେ କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି, ସେଇଭଳିଆ ପ୍ରିପାରେସନ୍ କରିବେ, କାରଣ ସେଥିରେ ସିଲେକ୍ସନ୍ ହିଁ ନଥାଏ, ହେଲା। ଇଂଲିଶ ସବଜେକ୍ଟର ବେସିକାଲି ସିଲେକ୍ସନ୍ ଦିଆଯାଏ ନାହିଁ ଇଂଲିଶ ଅନର୍ସରେ, କାରଣ କ୍ୱେଶ୍ଚିନ୍ କ'ଣ ଆସିବ କିଛି କହିହେବନି ଇଂଲିଶ ଅନର୍ସରେ, ବୁଝାଉଛି? ଆପଣ ଆଗକୁ ପଢ଼ିଲେ ଜାଣିପାରିବେ, ଏବେ ଜାଣିପାରିବେନି। ଧୀରେ ଧୀରେ ଆସୁଛନ୍ତି ଫାର୍ଷ୍ଟ ସେମିଷ୍ଟର, ତ ଧୀରେ ଧୀରେ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ ଯାଆନ୍ତୁ, ଜାଣିପାରିବେ। ଗଲା ଇଂଲିଶ ଅନର୍ସ କଥା ଗଲା। ଏଜୁକେସନ୍ କଥା ମୁଁ କହିଦେଉଛି ପିଲାମାନେ, ଏଜୁକେସନ୍ ଆପଣଙ୍କୁ ଖାଲି କିଛି ପଢ଼ିବାର ନାହିଁ। ଯେତିକି ମୁଁ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ସେତିକି ପଢ଼ନ୍ତୁ। ଏବେ କିଛି ପିଲା ଆସିକି କହିବେ କି ଆମେ ଏତେ ସାରା ଜିନିଷ ପଢ଼ିବୁ କେତେବେଳେ, ଆମ ପାଖେ ସମୟ ନାହିଁ। ପିଲାମାନେ, ଏଇଟା ହେଉଛି ଆପଣଙ୍କର ପ୍ରୋବ୍ଲେମ୍, ମୋର କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ମୁଁ 2 ମାସ 3 ମାସ ଆଗରୁ ଦେଇଛି। That means ମୁଁ ଆପଣଙ୍କର NEP class ବହୁତ ଆଗରୁ ଷ୍ଟାର୍ଟ କରିଦେଇଛି। NEP ଯେତେବେଳେ ଲାଗୁ ହେଲା, ତାର ମାସେ ପରେ ପରେ ମୁଁ କ୍ଲାସ୍ ଷ୍ଟାର୍ଟ କରିଦେଇଛି। ଯେଉଁମାନେ ରେଗୁଲାରଲି କ୍ଲାସେସ୍ କରୁଥିଲେ, ନୋଟ୍ ଡାଉନ୍ କରୁଥିଲେ, ପଢ଼ୁଥିଲେ, ସେମାନଙ୍କର ତ କିଛି ଅସୁବିଧା ହେବନି, ସେମାନେ ଜଷ୍ଟ ଆଉ ଟିକେ ରିଭାଇଜ୍ କରିଦେଇ ପଳାଇବେ। ବଟ୍ ଯେଉଁମାନେ କିଛି ପଢ଼ିନାହାନ୍ତି, ସେଇମାନେ ହିଁ ଅସୁବିଧାରେ ଭୋଗୁଛନ୍ତି, ଅସୁବିଧା ଭୋଗୁଛନ୍ତି ଆଉ କହୁଛନ୍ତି ସର୍ଟକଟ୍ କରିକି ଆମକୁ ଦିଅନ୍ତୁ, ଆମେ ପଢ଼ିକି ଯିବୁ। ବୁଝାଉଛି? ଏଇଟା ହେଉଛି ଆପଣଙ୍କ ଭୁଲ। ସେଥିରେ ମୁଁ ଆଉ କ'ଣ କରିପାରିବି କୁହନ୍ତୁ? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇପାରିବି ତ ପଢ଼ିବା ପାଇଁ, ତ ମୁଁ ଆପଣଙ୍କୁ କହିପାରିବି, ବଟ୍ ପଢ଼ି ତ ପାରିବିନି ନା ଆପଣଙ୍କ ପାଇଁ ମୁଁ, ବୁଝାଉଛି? ତେଣୁ ଯେତିକି ମୁଁ ଦେଇଛି, ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ। ଆଉ କିଛି ମାନେ ଏବେ ଯଦି ଆପଣ କିଛି ପଢ଼ିନାହାନ୍ତି ଆଉ ଏବେ ପଢ଼ିବାକୁ ଭାବିଛନ୍ତି, ପ୍ରୋବ୍ଲେମ୍ ଆପଣ ପଡ଼ିବେ। କାହିଁକିନା ମୁଁ ଆରମ୍ଭରୁ ବାରମ୍ବାର ସତର୍କ କରି କରି ଆସୁଛି, ପିଲାମାନେ, ଇଏ CBCS ନୁହଁ। CBCSରେ ପାସ୍ ହେବା ସହଜ ଥିଲା, ପିଲାମାନେ 10-15 ଦିନ ଆଗରୁ ବି ପଢ଼ିକି ପାସ୍ କରିଯାଉଥିଲେ। ବଟ୍ ଇଏ ହେଉଛି ଆମର NEP and ଏଥିରେ ସିଲାବସ୍ ବହୁତ ଭାଷ୍ଟ। ଯଦି ଷ୍ଟାର୍ଟିଂରୁ ନ ପଢ଼ିବେ, ଏପଟ ସେପଟ ହେବେ, ଦେନ୍ ଏକ୍ଜାମ୍ ପୂର୍ବରୁ ବହୁତ ହଇରାଣ ହେବେ, ଗ୍ୟାରେଣ୍ଟେଡ଼ ବ୍ୟାକ୍ ଲାଗିବାର ଚାନ୍ସ ରହିବ, ହେଲା। ମୁଁ ଏଇଟା ବାରମ୍ବାର ଆଗରୁ ସତର୍କ କରେଇ କରି ଆସିଛି। ଯେଉଁମାନେ ରେଗୁଲାରଲି ମୋ କ୍ଲାସ୍ କରୁଥିବେ, ସେମାନେ ଜାଣିଥିବେ। ସମସ୍ତେ ତ ଜାଣିପାରିବେନି, କାହିଁକିନା ପ୍ରାୟତଃ ମ୍ୟାକ୍ସିମମ୍ ପିଲା ମାନେ ଟାଇମ୍ଟା ଅଲଗା ଜାଗାରେ ଦେଉଛନ୍ତି। ଇନଷ୍ଟାଗ୍ରାମ ହେଇଗଲା, ୟୁଟ୍ୟୁବ୍ ସର୍ଟସ୍ ହେଇଗଲା, ତ ସେଥିରେ ସେମାନେ ଟାଇମ୍ଟା ୱେଷ୍ଟ କରୁଛନ୍ତି। ସୋ ସେମାନେ ଜାଣିପାରିବେନି। ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି, ସେଇମାନେ ହିଁ ଜାଣିପାରିବେ, ବୁଝିହେଉଛି? ତ ଯେତିକି ଆପଣଙ୍କୁ କହିଲି କୋର୍ ଟୁର, ଆଉ ବେଶୀ କିଛି କହିବାକୁ ଚାହୁଁନି କି ଟାଇମ୍ ଆପଣଙ୍କର ୱେଷ୍ଟ କରିବାକୁ ଚାହୁଁନି। କୋର୍ ଟୁର ଟୋଟାଲ୍ ଚାଲନ୍ତୁ ପ୍ଲେଲିଷ୍ଟ, ନିଜ ନିଜ ଅନର୍ସର ପ୍ଲେଲିଷ୍ଟକୁ ଚାଲନ୍ତୁ। ପ୍ଲେଲିଷ୍ଟରେ ମୁଁ ଅଲ୍ କ୍ଲାସ୍ ଦେଇଦେଇଛି, ହେଲା। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ଲଙ୍ଗ କ୍ୱେଶ୍ଚନ୍ ସବୁକିଛି ମୁଁ ୟୁନିଟ୍ ୱାଇଜ୍ କରିଦେଇଛି, ହେଲା। ଲଙ୍ଗ କ୍ୱେଶ୍ଚନ୍ ତ ଗୋଟେ ଜାଗାରେ ଦେଇଦେଇଛି, ଆଉ ସବୁଗୁରା ୟୁନିଟ୍ ୱାଇଜ୍ କରିଦେଇଛି। ତ ଆପଣ ଯାଆନ୍ତୁ, ସେଠୁ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଆନ୍ସର୍ ସହିତ କ୍ୱେଶ୍ଚନ୍ ପାଇଯିବେ। ବଟ୍ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ଅଛି, ଆପଣଙ୍କୁ ଟିକେ ସେ ଲଙ୍ଗ କ୍ୱେଶ୍ଚନ୍ଟା ଆନ୍ସର୍ଟା ଖୋଜିବାକୁ ପଡ଼ିବ, ହେଲା। ବାସ୍ ଏତିକି କରନ୍ତୁ। ଆଉ ଯଦି ଭୁଲ ଭାଲ କିଛି କରିଛନ୍ତି ଆଉ ଭାବୁଛନ୍ତି ନାଇଁ, ମୁଁ ଏତେ ଭୁଲ ଭାଲ କରିଦେଲି, ମୋ ଲାଇଫ୍ଟା ବର୍ବାଦ ହେଇଗଲା, ଫାର୍ଷ୍ଟ ସେମିଷ୍ଟର ମୁଁ ଟାଇମ୍ ୱେଷ୍ଟ କରିଦେଇଛି, ତାହେଲେ ଏଇ ଏକ୍ଜାମ୍ ଯାହା ହେଉଛି ହଉ, ଆପଣ ଦେଇଦିଅନ୍ତୁ ଏଇ ଏକ୍ଜାମ୍। ସେକେଣ୍ଡ ସେମିଷ୍ଟରରୁ ସତର୍କ ହେଇକି ମୋ ସହିତ ରେଗୁଲାରଲି କ୍ଲାସ୍ କରିବେ, ଦେଖିବେ ସେକେଣ୍ଡ ସେମିଷ୍ଟର ବେଳକୁ ପ୍ରୋବ୍ଲେମ୍ କିଛି ବି ହେବନି, ହେଲା। ଷ୍ଟାର୍ଟିଂରୁ ଯେଉଁମାନେ କ୍ଲାସ୍ କରିଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି, ବହୁତ ବଢ଼ିଆ ମାନେ ଏକ୍ଜାମ୍ ତାଙ୍କର ଯାଉଛି, କାରଣ ସେମାନେ ଷ୍ଟାର୍ଟିଂରୁ କ୍ଲାସ୍ କରିଛନ୍ତି। କ'ଣ କେତେ କଷ୍ଟ ହେଉଛି ଆପଣ କ୍ଲାସ୍ କରି ଦିନକୁ ଗୋଟେ ଗୋଟେ କ୍ଲାସ୍ କରିବେ କି ଦୁଇଟା ଖଣ୍ଡେ କ୍ଲାସ୍ କରିବେ, ଆପଣ ସେତିକି ଆଟେଣ୍ଡ କରିପାରିବେନି? ଆଟେଣ୍ଡ କରିବେ, ଦେଖିବେ ସେକେଣ୍ଡ ସେମିଷ୍ଟର ବହୁତ ବଢ଼ିଆ ଯିବ, ହେଲା। ଛାଡ଼ନ୍ତୁ, ସେକେଣ୍ଡ ସେମିଷ୍ଟର ତ ଅଛି, ଆମେ ଆଗକୁ ବି ସେକେଣ୍ଡ ସେମିଷ୍ଟର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ସେମିଷ୍ଟର ପାଇଁ ଆପଣ ଯେତିକି କହିଲି, ନିହାତି ଭାବରେ କୋର୍ ଟୁର ସେତିକି ଜିନିଷ ଦେଖିକି ଯାଆନ୍ତୁ। ଆଉ ମୁଁ କିଛି କ୍ଲାସ୍ କରିବିନି, because କ'ଣ କ୍ଲାସ୍ କରିବି? ସେଇ ଜିନିଷ ହିଁ ମୁଁ ଆଉଥରେ ଦେବାକୁ ପଡ଼ିବ ନା। ସେଇ ଜିନିଷ ମୁଁ ଆଉଥରେ କାହିଁକି ଦେବି? ଆପଣ ପୁଣି କହିବେ ରି ଅପଲୋଡ଼, ରି ଅପଲୋଡ଼ କ'ଣ ଦରକାର? ଠିକ୍ ଅଛି, ତ ଚାଲନ୍ତୁ। ହଁ, ମଡ଼େଲ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛି ବିଭିନ୍ନ ସାରା କଲେଜର। ଚାହିଁଲେ ମଡ଼େଲ୍ କ୍ୱେଶ୍ଚିନ୍ ବି ଦେଖିପାରିବେ, କାହିଁକିନା ସେଥିରୁ ବି କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିକି କ୍ୱେଶ୍ଚିନ୍ ଯିବେ ଆଉ ସିଲେକ୍ସନ୍ ଯାହା ଦେଇଛି ସେଠୁ ଦେଖିବେ ଯାଇକି। ଓକେ, ଚାଲନ୍ତୁ, best of luck for all. ସମସ୍ତେ ଏକ୍ଜାମ୍ ଭଲ ଦିଅନ୍ତୁ ଆଣ୍ଡ ଏକ୍ଜାମ୍ ସମସ୍ତଙ୍କର ବହୁତ ବଢ଼ିଆ ହଉ। Okay, all the very best again, thank you so much.